ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନି ପକେଇଥିବେ ନ, ଆଜି ହଉଛେ ମୋର୍ ପିଠା ଖୁଆର ଆଗର ଦିନ। ତ ସବୁ କେନ୍ତା କେନ୍ତା ପ୍ରିପାରେସନ୍ ଚାଲିଛେ, ଆଜି ଫୁଲ୍ ଭ୍ଲଗ୍ଟା ଆପଣମାନଙ୍କୁ ଦେମି। ତ ଏଇଟା ହେଇଗଲାନ ଇଭିନିଂ ଟାଇମ୍। ଆଉ ଯେନ୍ଟା ୭ ମାସର ଯେନ୍ ପିଠା ଖୁଆ ଥିସି ନା, ଯେନ୍ଟା ମେନ୍ ପିଠା ଖୁଆଟା ହେତାର। ତ ମା ବାପା ତ ଅଲରେଡ଼ି ଆସିଛନ୍, ଆପଣମାନେ ଦେଖିଛନ୍, ଅଲରେଡ଼ି ମୁଇଁ ଭ୍ଲଗ୍ ଦେଇ ସାରିଲିନ। ତ ମା ବାପା ଘରେ ଆଇବାର୍ ୩-୪ ଦିନ ହେଇଗଲାନ। ଆଉ ଏଇଟା ମୁଇଁ ତାର ଆଗର ଦିନ ଏଇଟା ପିଠା ଖୁଆ ଲାଗି ନା ମୋତେ ବହୁତ ଇଚ୍ଛା ଥିଲା ମେହେନ୍ଦି ଲଗାବାର। କେବେ ବି ସବୁବେଳେ ମୁଇଁ ନିଜେ ନିଜେ ଲଗାସି। ତ ଏଇଟା ନା ମୁଇଁ ଗୋଟେ ମେହେନ୍ଦି ଆର୍ଟିଷ୍ଟଟେ ଜାଣିଲି, ଆମର୍ ପାଖେ ରହେସନ୍। ତ ଭାବଲି କି ତାଙ୍କୁ ଡାକମି ଲଗାବାର୍ ଲାଗି। ତ ଦେଖୁନ୍ କେତେ ସୁନ୍ଦର ମେହେନ୍ଦି ଲଗେଇଛନ୍। ଏଇଟା ବେବି ସାୱାରର, ହେଟା ମଝିଟା ଯେନ୍ ଆର ହାତେ ଯେନ୍ ଦେଖୁଛନ୍, ହେଟା ଗୋଟେ ପ୍ରାମ୍ ଟାଇପ୍ର ବନେଇଛନ୍, ହେଥିରେ ଗୋଟେ ବେବିଟେ ଏନ୍ତା ଶୁଇଛେ, ହେନ୍ତା ଟାଇପ୍ର ବନେଇଛନ୍। ତ ମୋତେ ବହୁତ ଭଲ ଲାଗଲା। ସେ ଆସିକିରି ମଖାଲେ। ତ ବହୁତ ଦିନ ଇଚ୍ଛା ଥିଲା, କେବେ ବି ମାନେ ବିହା ପରେ ତାପରେ ଏଇଟା ମୋତେ ବୋଧେ ମେହେନ୍ଦି ଆର୍ଟିଷ୍ଟନୁ ମୁଇଁ ବୋଧେ ମେହେନ୍ଦି ଲଗାଉଛେଁ। ତ ଦୁହି ହାତେ ଏନ୍ତା ଲଗାବାର ମୋର୍ ମନ୍ ଲାଗ୍ସି। ତ ମେହେନ୍ଦି ଲଗେଇ ସାରିଲା ପରେ ଦେଖୁନ୍, ମୋର୍ ଖାଇବାର ଏତେ ପ୍ରୋବ୍ଲେମ୍ ଯେ କେହି ମୋତେ ଖୁଆଇ ନାଇଁ ଦଉତେ। ତାର୍ ବାପା ଆକ୍ଚୁଆଲି ଖୁଆଇ ଦଉଥିଲେ ନା, ବାବୁ ଭିଡ଼ିଓ କରିଥିଲା ବେଲେ ତାର୍ ବାପା ଆଉ ମୁଇଁ ନାଇଁ ଖୁଆଏ, ଆଉ ମୁଇଁ ନାଇଁ ଖୁଆଏ କହୁଥିଲେ ହେଟା। ତ ଏଇଟା କମେଡ଼ି ଚାଲିଛେ ଘରେ। ଆଉ ତାର୍ ବାପା ଯେନ୍ ଭିଡ଼ିଓ କରିଥିଲା, ବାବୁ ଆସିକିରି ଡିଲିଟ୍ କରିଦେଲେ। କରିଥିଲା ଭିଡ଼ିଓ, ତାଙ୍କର ଥରେ ଖୁଆବାର ଭିଡ଼ିଓ କରିଥିଲା, ବାକି ଡିଲିଟ୍ କରିଦେଲେ ତାର ବାବୁ ଡିଲିଟ୍ କରିଦେଲା, ତାର ବାପା ଡିଲିଟ୍ କରିଦେଲେ ବାବୁର ହାତ ନେଇକରି। ତ ହେଟା ବାବୁ ସବୁ ଆଉଥରେ ଖୁଆ, ଆଉଥରେ ଖୁଆ କହୁଛି ଏଟା। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ଡିନର୍ ଟାଇମ୍ ହେଇଗଲାନ। ତ ଭଜାଟା ଭାଜି ଦେଇଥିଲି ମୁଇଁ, ମା ଏଟା ରୁଟି ବନେଇଛନ୍ ଆଉ ଆମେ ଖାନା ପିନା କରୁଛୁ। ତାପରେ ଶୁଇମୁ ଜଲ୍ଦି, କାଲି ସକାଳୁ ବହୁତ ଜଲ୍ଦି ଉଠବାର ଅଛି। ତାର ବାପାକେ ତ ବେଶୀ ଜଲ୍ଦି ଉଠବାର ଅଛି, କାହେଲେ କି କାଲି ସକାଳୁ ହିଁ ମୋର୍ ମା ବାପା ଆସୁଛନ୍, ତ ନେଇ ବି ଯିବେ ଷ୍ଟେସନ୍କେ। ପ୍ଲସ୍ ଆସି ସାରିଲା ପରେ ଫିର୍ ପିଠା ଖୁଆର ସବୁ ପ୍ରିପାରେସନ୍ ଆମେ କର୍ମୁ। ତ ହେଥିଲାଗି ଜଲ୍ଦି ଖାଇକିରି ସବୁ କରବାର୍ ଅଛେ। ମୁଇଁ ଖାଇବି ନାଇଁ ପାରବାର୍, କେନ୍ତା କେନ୍ତା କରି ଖୁଆଇବାର୍ ଲାଗି କହେମି ତାର୍ ବାପାକେ। ଦୁଇଟା ରୁଟି ଖାଇକିନା ଶୋଇବାର୍ ଅଛେ, ମେଡ଼ିସିନ୍ ଖାଇକିନା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍।
ଆ ମତେ ବହୁତ କିଛି ଦିଅ ନା, ସଢ଼େଇ ଦିଅ। ହଁ। ନହେଲେ ଅସୁବିଧା ତ ସବେ କରସନ୍। ଛୁଆ ହେଲେ ତ କରାବ ନା, କରବ ନା।
କାଣା ଏଟା?
ମିର୍ଚା ହେତେବେଲେ ମୋର୍ ମନଟା କଚି ବି ହଉଛେ ଖାଇବାର୍ ଲାଗି। ଖାଲିଟା ଖାଇପାରୁନି। ଦିଅ ନା। ମୁଇଁ କହି ହେତାକେ ଦେଖ ନିଜେ କରୁଛି।
28 ମିନିଟ୍, 28 ମିନିଟ୍ ଡିଲେ ଅଛି କାଇଁ ମାନେ।
ଦେଖାମି କେଡ଼େ ବୁଢ଼ାଟେ ହେଲାନ, ହେନ୍ତା ପାଇ ହେଇଛେ।
ତ ଏଇଟା ଦେଖୁନ୍, ଆର ଦିନର ଲାଗି ସବୁ ଆମେ ପ୍ରିପାରେସନ୍ ଏଇଟା କରିଦଉଛୁ।
ସକାଳୁ ଉଠିଲେ କର୍ମା ଥାଉ,
ତ ତାର ବାପା, ମା ଆଉ ବାପା ମିଶିକିରି ସବୁ ପିଆଜ, ଲେସୁନ, ଅଦା ସବୁ ଛାଲି ଛଡ଼େଇଛନ୍।
ନହେଲେ କିଛି କାମ ନି ହୁଏ।
ଆଉ ତାର ବାପା ଏଇଟା ମସଲା ସବୁ ପିସିକି ରଖିଦଉଛନ୍। ଦେଖୁନ୍, କାଲି ଇଜି ହେବା, ନହେଲେ କାଲି ଫେର୍ ସବୁ କାମ ଅଧିକା ପଡ଼ିଯିବା। ଏମିତି ବେଶୀ କାମ ଅଛି କାଲିକା। ତ କାଲି ନନଭେଜ୍ ବନବା, ତ ହେଥିଲାଗି ଟିକେ ବେଶୀ ତାମଝାମ। ଆଉ ଏଇଟା ମୋର୍ ବାବୁ ଦେଖୁନ୍ ମୋତେ ସଜଉଛେ।
ପିନ୍ଧେଇ ଦେ।
ପାଇଜଲ ବାହାର କରିଥିଲି ମୁଇଁ, ନାଇଁ ପିନ୍ଧିନ, ମେହେନ୍ଦି ଲଗେଇଛେଁ ବେଲେ ଏଟା ଆନ ମୁଇଁ ପିନ୍ଧେଇଦେମି କହୁଛେ। ପାଇଜଲଟା ଦୁଇ ଜାଗା ତିନି ଜାଗା ମାନେ ପିନ୍ଧବାର୍ ଲାଗି କେତେବେଲୁ ବାହାର କରିଛେଁ, ପିନ୍ଧି ହିଁ ନାଇଁ ପାରି। ତ ଏଟା ବାବୁ ମୁଇଁ ପିନ୍ଧେଇଦେମି କହୁଛେ ଦେଖୁନ୍।
ର ର ର ଉଲ୍ଟା।
ତ ଇହାତେ ମୁଇଁ ରାତିକା ମେହେନ୍ଦି ଛଡ଼େଇକିରି ହିଁ ଶୁଇମି, ଶୁଖିଗଲାନ, ନହେଲେ ପୁରା ଖଟ ସାରା ସବୁଆଡ଼େ ହେବା, ଫିର୍ ବି ସବୁଆଡ଼େ ହେବା ହିଁ ହେବା ହିଁ ହେବା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ।
ଭଗବାନ।
ତ ଟାଇମ୍ ହେଇଛେ 4, 4:30 ହେଇଛେ। ଆଉ ମା ଘରେ ପହଞ୍ଚି ଗଲେନ। ତାର ବାପା ପୁରା 3 ବଜେନୁ ଯାଇଥିଲେ ଆନବା ଲାଗି। ଆଜକାଲ ଜଲ୍ଦି ପହଞ୍ଚେଇ ଦଉଛେ ଟ୍ରେନ୍। ଆପଣମାନଙ୍କୁ ଯେନ୍ତା ଲାଷ୍ଟ ବ୍ଲଗ୍ରେ କହିଥିଲି, ମା ଘରେ ଆଇଲେ ବେଲେ ବି ହେଇ ଟ୍ରେନ୍ ଥି ଆଇଥିଲେ। 3 ଦିନ ପରେ ସେମ୍ ଟ୍ରେନ୍ ଫେର୍ ସେ ଥିଲା। ତ 3-4 ଦିନ ପରେ ଏଇଟା ମା ଘରେ ଆଇଛନ୍। ତ ଇନ ବି ପିଠା ଖୁଆର ସବୁ ସାମାନ ଆସିଛେ ଘରୁ ଏନ୍ତେ ହିଁ। ଆଉ ଯାହା ଯାହା ଆସିଛେ ଆପଣମାନଙ୍କୁ ଏଇଟା ଦେଖଉଛେ ଭିଡ଼ିଓରେ। ଏଥିରେ ବି ବହୁତ ଜଣ ବହୁତ କିଛି ପଠେଇଛନ୍ ମୋର୍ ଲାଗି।
ହେଲେ ଖାଲି ଖାନା ଜିନିଷ ହେଇଯାଏସି ଗୁଟେ ବ୍ୟାଗ୍।
ତ ସମସ୍ତଙ୍କୁ thank you, thank you, thank you, ବହୁତ ବହୁତ thank you. ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆଉ ଯେନ୍ମାନେ ପଠେଇଛନ୍ ମୋର୍ ଲାଗି, ବହୁତ ବହୁତ thank you. ଆଉ ସବୁ ଗୁଟେ ଗୁଟେ କରି ମୁଇଁ ପରେ କା ପିଠା ଖୁଆଲା ବେଲେ ଫେର୍ ଦେଖାମି। ଏଇଟା ଆସୁନ୍ ସାର୍ ମା ଦୁହି ମା ଲାଗିଗଲେନ, ମାନେ ସବୁ ପିଠାପନା ବନାବାର୍ ଲାଗି, ନହେଲେ ଲେଟ୍ ହେବା ନା। ଆଉ ଏଇଟା ଦେଖୁନ୍, ଟମାଟର ଖଟା କରିଦେଲୁ ପହଲା, କାହେଲେ କି ଆଜି ନନଭେଜ୍ ହେବା ଆଉ ଖାଲି ଟମାଟର ଖଟା ଆଉ ଦାଇଲ ହେବା, ତ ହେଥିଲାଗି ବେଶୀ କିଛି ନାଇଁ କରବାର୍। ଆଉ ଭେଜ୍ 3-4 ଜଣ ଅଛନ୍, ତ ପନିର ତରକାରୀ ଗୋଟେ ଖାଲି ଆନି ଆଇମୁ। ତ ଏଟା ମୁଗ ବରା, ମଡ଼ା ପିଠା ସବୁ ହେବା। ଆଉ ବାପା ଇନ, ବାପା ବାବୁ ଆକ୍ଚୁଆଲି ସବୁ ଦେଖେଇଦେଲା ଯାହା ଯାହା ଆନିଥିଲୁ ଆମେ। ଆମେ ଭାବୁଥିଲୁ 8-9 ବଜେ ଆଡ଼େ ସବୁ ଡେକୋରେସନ୍ କର୍ମୁ, 11 ବଜେ ସମସ୍ତଙ୍କୁ ଡକା ହେଇଛେ। ତ ଦେଖେଇଦେଲା ବେଲେ ବାପା ହେଟା ସବୁ ଲାଗି ପଡ଼ିଛନ୍ କି ସଜାବାର୍ ଲାଗି।
ବେଲୁନ କାଣା ଗଣ୍ଠି ମାରିଛ?
ତ ବାବୁ ହେଟା ବେଲୁନ୍ ଫେଲୁନ୍ ଫୁଲେଇ ସାରିଲେନ। ଯେତିକିଟା ବେଲୁନ୍ ଦେଖୁଛନ୍, 11 ବଜେ ତକ୍ ସବୁ ବେଲୁନ୍ ଫାଟିଗଲା। ତ ଏନ୍ତା ହିଁ କିଛି ଆମର୍ ପିଠା ଖୁଆର ସବୁ ପ୍ରିପାରେସନ୍ ଚାଲିଛେ।
ଛିରେ।
ବାବୁ ବହୁତ ଏକ୍ସାଇଟେଡ଼, କେବୁ କହୁଥିଲା କି ବେବି ଫଙ୍କସନ୍ କର୍ମା, ବେବି ଫଙ୍କସନ୍ କର୍ମା। ସେ ଭିଡ଼ିଓ ଏଇଟା ସବୁ ଦେଖୁଛେ ନା, ତ ହେଥିଲାଗି ସବୁ ଜାନୁଛେ। ତ ଆମେ ଏଇଟା ସବୁ ଡେକୋରେସନ୍ରେ ଲାଗି ପଡ଼ଲୁ, ବାପା, ମୁଇଁ ଆଉ ବାବୁ କରି। ଆଉ ମୁଇଁ ଡେକୋରେସନ୍ ସରିଲା ପରେ ଫେର୍ ଟିକେ ରେଷ୍ଟ ନେମି, ଶୁଇମି। କାହେଲେ କି ଦେଖୁନ୍, ଆପଣମାନେ ଦେଖିପାରୁଥିବେ 6 ବାଜିଛେ, ମାନେ 6 ଜଷ୍ଟ, ମାନେ ହେତେ ବେଲୁ ପିଠାପଣା ସବୁ ହେଟା ସବୁ କଲୁ। ଆଉ ଇହାଦେ ଏଇଟା ଡେକୋରେସନ୍ରେ ଲାଗିଛୁ। ଫେର୍ 7ରୁ 8 ଭାବୁଛେ ମୁଇଁ ଟିକେ ରେଷ୍ଟ ନେଇଯିମି, ତାପରେ ଯାଇକରି ହଁ ଫେର୍ ବାକି ଫେର୍ ପ୍ରିପାରେସନ୍ ହେବା। ବେଶୀ କିଛି ନାହିଁ, ରନ୍ଧାବଢ଼ା ଆଜିକା ତାର୍ ବାପା ଆଉ ବାପା କରବେ, ବାପା ବେଲେ ମୋର୍ ଶ୍ୱଶୁର କରବେ। ପୁରା ଆଜି କୋଟା ପୁରା ଫିକ୍ସ ଅଛେ, ସେମାନେ ଦୁଇ ଜଣ ନନଭେଜ୍ ବନାବେ, ଜଣେ ଚିକେନ୍ ଜଣେ ମଟନ୍। ତ ଆମର କିଛି ଆଉ ଟେନସନ୍ ନାଇଁନ। ମା ଘରେ ଏଟା ପିଠା ବନେଇ ଦଉଛନ୍, ତାଙ୍କର କାମ ସରିଲା। ଆମେ ଡେକୋରେସନ୍ କରିଦଉଛୁ, ଆମର କାମ ସରିଲା। ଆଉ ଆମ୍ମା ଆଏବା, ତାର ମାନେ ଇଏ କରବା। ବାବୁ ଦେଖୁନ୍ କେତେ ବେଲୁନ୍ ଫୁଲେଇ ଦଉଛେ, ପୁରା ବେଲୁନ୍ ଫୁଲେଇକିରି ହେଲ୍ପ କରିଦଉଛେ। ତ ବେଶୀ ମୁଇଁ କହିଦଉଛେ, କିନ୍ତୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, କେନ୍ତା କେନ୍ତା ଡେକୋରେସନ୍ ହଉଛେ କାଣା, ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ।
କାଣା ଦେମି? କାଣା ଦେମି?
ଫାଇନାଲି ଡେକୋରେସନ୍ ଇହାଦେ ଫିନିଶ୍ ହେବାର୍ ଲାଗି ଯାଉଛେ। ତ ଏଇଟା କେନ୍ତା ଲଗା ହେବା ବୋଲିକିରି ବାପା ଜାଣି ନାଇଁ ପାରୁଥାଇ ବେଲେ ଫେର୍ ଏଇଟା ଆସିକିରି ସବୁ କରିଛେ। ଆଉ ଦେଖୁନ୍, ଇନ ମୁଗ ବରା ହେଲାନ, ମଡ଼ା ପିଠା ହେଲାନ, ଅଧା ମଡ଼ା ଅଧା କାକରା କରାହେଇଛେ। ଆଉ ଏଇନ ସବୁ ସରିଲା ପରେ ଏଇଟା 10-11 ବଜେ ଆମେମାନେ ସବୁ ସଜବାଜ ହଉଛୁ। ତ କେହି ଖାଲି କପଡ଼ା ନୁହେଁ ପିନ୍ଧୁ କେହି, ଆଉ ଏଇଟା ଅଲତା ଉଲତି ସବୁ ଲଗାଉଛୁ। ତ ନେକ୍ସଟ ଭିଡ଼ିଓ ଯାହା ବି ତାରପରେ ଯାହା ପିଠା ଖୁଆ ହେଲା ନେକ୍ସଟ ଭ୍ଲଗ୍ରେ କଣ୍ଟିନ୍ୟୁ ହେବା। ତ ସେତେବେଳେ ଲାଗି ବାଏ ବାଏ। ତ ପିଠା ଖୁଆ ଭିଡ଼ିଓ ଦେଖବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ସେତେବେଳେ ଲାଗି ବାଏ ବାଏ, ଫେର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ ସେୟାର କରିଦେବେ, ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.